ଜୟ ଜଗନ୍ନାଥ ବନ୍ଧୁଗଣ, welcome to my YouTube channel. ତେବେ ଚାଲନ୍ତୁ ଆରମ୍ଭ କରିବା 25/8/2025 ସୋମବାର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼, ସମୟ 10ଟା 30ରୁ 11ଟା 15। ଶ୍ରେଣୀ ହେଉଛି ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ସର୍କଲ ସମୟ ମୁକ୍ତ ବାର୍ତ୍ତାଳାପ। Yellow code CG 4 C 4.2। ବିକାଶ ଦିଗ ହେଉଛି ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା ବିଭିନ୍ନ ଆବେଗକୁ ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ବିଭିନ୍ନ ଆବେଗର ଅଭିନୟ କରି ଦେଖାଇବେ। ଶିକ୍ଷଣ କାର୍ଯ୍ୟ ବିଭିନ୍ନ ଚିତ୍ର ଦେଖାଇ ପିଲାମାନଙ୍କୁ ଅଭିନୟ କରିବାକୁ କହିବି, ଯେମିତିକି ହସ, ରାଗ, ଆଶ୍ଚର୍ଯ୍ୟ, କାନ୍ଦ। ଟିଏଲ୍ଏମ୍ ରହିବ ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼, ସମୟ 11ଟା 15ରୁ 11ଟା 50। ଶିଶୁ ବାଟିକାରେ ପ୍ରସଙ୍ଗ ମୁକ୍ତ ଖେଳ। Yellow code CG 1 C 1.2। ବିକାଶ ଦିଗ ହେଉଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା ଚିତ୍ରକୁ କ୍ରମରେ ସଜାଇବେ। ପ୍ରତ୍ୟାଶିତ ଫଳାଫଳ ଖେଳଣା କୋଣରୁ ଚିତ୍ର କାର୍ଡ଼ ନେଇ ତାକୁ କ୍ରମ ଅନୁସାରେ ସଜାଇବେ, ଗପଟିକୁ କହିବେ। ଶିକ୍ଷଣ କାର୍ଯ୍ୟ ଚିତ୍ରଗୁଡ଼ିକୁ କ୍ରମରେ ସଜାଇ ଚିତ୍ର ବିଷୟରେ କହିବାକୁ ସୂଚନା ଦେବି। ଟିଏଲ୍ଏମ୍ ରହିବ ଚିତ୍ର କାର୍ଡ଼। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ହସ ଖେଳର ଛେଳି ଡରେ ପାଣିକି। Yellow code OD 106। ବିକାଶ ଦିଗ ହେଉଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା ଚିତ୍ର ଦେଖି କହିବେ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି କ'ଣ ଦେଖୁଛନ୍ତି କହିବେ। ଏବଂ ଶିକ୍ଷଣ କାର୍ଯ୍ୟ ଚିତ୍ରରେ କ'ଣ ଦେଖୁଛ, ମାଛମାନେ କ'ଣ କରୁଛନ୍ତି, ଏଭଳି କିଛି ପ୍ରଶ୍ନ ସେମାନଙ୍କୁ ପଚାରିବି ଏବଂ ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକରେ ଯେଉଁ ଚିତ୍ର ଦିଆଯାଇଛି। ତୃତୀୟ ପିରିୟଡ଼, ସମୟ 11ଟା 50ରୁ 12ଟା 40। ଶିଶୁ ବାଟିକାରେ ପ୍ରସଙ୍ଗ ସଂଖ୍ୟା ଓ ପରିବେଶ ଜ୍ଞାନ। Yellow code CG 8 C 8.3। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସଂଖ୍ୟା ଗଣନ। ପ୍ରତ୍ୟାଶିତ ଫଳାଫଳ 1ରୁ 9 ଯାଏଁ ସଂଖ୍ୟା ଗଣିବେ। ଶିକ୍ଷଣ କାର୍ଯ୍ୟ ସଂଖ୍ୟାମାଳିରେ 1ରୁ 9 ଯାଏଁ ସଂଖ୍ୟା ଗଣାଇବି। ଟିଏଲ୍ଏମ୍ ରହିବ ସଂଖ୍ୟାମାଳି। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ହସ ଖେଳର ଛେଳି ଡରେ ପାଣିକି। Yellow code M101। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ବଡ଼ ସାନର ଧାରଣା। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି ବଡ଼ ଓ ସାନ ମାଛ ଚିହ୍ନିବେ। ଏବଂ ଶିକ୍ଷଣ କାର୍ଯ୍ୟରେ ସେମାନଙ୍କୁ କିଛି ମାଛର ଚିତ୍ର ଦିଆଯାଇଛି, ସେମାନେ ବଡ଼ ମାଛକୁ ଗୋଲ ବୁଲାଇବେ। ଟିଏଲ୍ଏମ୍ ରହିବ ମାଛର ଚିତ୍ର। ଚତୁର୍ଥ ପିରିୟଡ଼, ସମୟ 12ଟା 50ରୁ 1:15। ଶିଶୁ ବାଟିକାରେ ପ୍ରସଙ୍ଗ ରହିବ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷାର କାର୍ଯ୍ୟ 30। Yellow code CG 12 C 12.1। ବିକାଶ ଦିଗ ହେଉଛି ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ବିନ୍ଦୁ ଯୋଡ଼ିବେ ଏବଂ ପ୍ରତ୍ୟାଶିତ ଫଳାଫଳ ବିନ୍ଦୁ ଯୋଡ଼ି ସିଧା ଗାର ଟାଣିବେ। ଶିକ୍ଷଣ କାର୍ଯ୍ୟରେ ଏମିତି ବିନ୍ଦୁ ଦିଆଯାଇଥିବ ସିଧା ଭାବରେ, ତାକୁ ସେମାନେ ଯୋଡ଼ିବେ। ଟିଏଲ୍ଏମ୍ ରହିବ ଚିତ୍ରକାର। ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ବିଦ୍ୟା ପ୍ରବେଶର କାର୍ଯ୍ୟଫର୍ଦ୍ଦ 54 ଆଉ 55। Yellow code CG 12 C 12.3। ବିକାଶ ଦିଗ ହେଉଛି ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ବିନ୍ଦୁ ଯୋଡ଼ିବେ ଓ ରଙ୍ଗ ଦେବେ। ପ୍ରତ୍ୟାଶିତ ଫଳାଫଳ ଅଧା ଚିତ୍ରକୁ ବିନ୍ଦୁ ଯୋଡ଼ି ପୂରା କରିବେ ଏବଂ ରଙ୍ଗ ଦେବେ। ଏବଂ ଶିକ୍ଷଣ କାର୍ଯ୍ୟରେ ସେ ଦୁଇଟି କାର୍ଯ୍ୟଫର୍ଦ୍ଦ ରହିଛି, ସେଥିରେ ଯେଉଁ ଚିତ୍ର କାର୍ଡ଼ ଦିଆଯାଇଛି ତାକୁ ସେମାନେ ଗୋଟିଏରେ ଚିତ୍ରକୁ ପୂରା କରିବେ ବିନ୍ଦୁ ଯୋଡ଼ିକି, ଆଉ ଗୋଟେ ଚିତ୍ରରେ ସେଇ ଚିତ୍ର ଗୁଡ଼ିକୁ ରଙ୍ଗ ଦେବେ। ଟିଏଲ୍ଏମ୍ ରହିବ ଚିତ୍ରକାର। ପଞ୍ଚମ ପିରିୟଡ଼, ସମୟ 2ଟା 10ରୁ 3ଟା 10। ଶିଶୁ ବାଟିକାରେ ପ୍ରସଙ୍ଗ ଭାଷା ଓ ସାକ୍ଷରତା। Yellow code CG 10 C 10.1। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ଚିତ୍ରର ନାମ କହିବେ। ପ୍ରତ୍ୟାଶିତ ଫଳାଫଳ ବିନ୍ଦୁ ଯୋଡ଼ି ଚିତ୍ରକୁ ପୂରା କରିବେ, ନାମ କହିବେ। ଏବଂ ଶିକ୍ଷଣ କାର୍ଯ୍ୟରେ ଏଇଭଳି କିଛି ଚିତ୍ରର ବିନ୍ଦୁ କାର୍ଯ୍ୟ ରହିଛି, ତାକୁ ସେମାନେ ବିନ୍ଦୁ ଯୋଡ଼ି ଚିତ୍ରଟିର ନାମ କହିବେ। ଟିଏଲ୍ଏମ୍ ରହିବ ଚିତ୍ରକାର। ଏବଂ ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ହସ ଖେଳର ଛେଳି ଡରେ ପାଣିକି। Yellow code OD 109। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ମ, ର, ଗ, ଛ ଅକ୍ଷର ଚିହ୍ନଟ କରିବେ। ପ୍ରତ୍ୟାଶିତ ଫଳାଫଳ ମ, ର, ଗ, ଛ ଅକ୍ଷର ଥିବା ଶବ୍ଦକୁ ଚିହ୍ନିବେ। ଶିକ୍ଷଣ କାର୍ଯ୍ୟରେ ଗାର ଟାଣି ଯୋଡ଼, ଏଭଳି କିଛି ଅକ୍ଷର ରହିବ ଏବଂ ଶବ୍ଦ ରହିବ, ସେମାନେ ଗାର ଟାଣି ଯୋଡ଼ିବେ। ଟିଏଲ୍ଏମ୍ ରହିବ ଶବ୍ଦ କାର୍ଡ଼। ଷଷ୍ଠ ପିରିୟଡ଼, ସମୟ 3ଟା 20ରୁ 4ଟା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ ପ୍ରସଙ୍ଗ ରହିବ ଘର ବାହାର ଖେଳ। Yellow code CG 3 C 3.4। ବିକାଶ ଦିଗ ହେଉଛି ଶାରୀରିକ ବିକାଶ। ମୁଖ୍ୟ ଧାରଣା ଖେଳ ଖେଳିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଖେଳ ସାମଗ୍ରୀ ନେଇ ଖେଳ ଭିତରେ ଓ ବାହାରେ, ଶ୍ରେଣୀ ଭିତରେ ଓ ବାହାରେ ଖେଳିବେ। ଶିକ୍ଷଣ କାର୍ଯ୍ୟ ଖେଳ ସାମଗ୍ରୀ ଦେଇକି ଖେଳିବାକୁ ନିର୍ଦ୍ଦେଶ ଦେବି। ଟିଏଲ୍ଏମ୍ ରହିବ ଖେଳ ସାମଗ୍ରୀ। ତେବେ ଏହା ଥିଲା ଆଜିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ମୁଁ ଏହାର ସ୍କ୍ରିନସଟ୍ ମଧ୍ୟ ଦେଇଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ରୁ ଚାହିଁକି ଦେଖିପାରିବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍।
ପ୍ରଥମ ପିରିୟଡ଼ ସମୟ 10ଟା 15ରୁ 11ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ ହେଉଛି ସର୍କଲ ସମୟ ମୁକ୍ତ ବାର୍ତ୍ତାଳାପ। ଏଲୋ କୋଡ୍ SW 3.9। ବିକାଶ ଦିଗ ହେଉଛି ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା ସମସ୍ୟାର ସମାଧାନ। ପ୍ରତ୍ୟାଶିତ ଫଳାଫଳ ବୟସ ଉପଯୋଗୀ ସମସ୍ୟାର ସମାଧାନ କରିପାରିବେ। ଶିକ୍ଷଣ କାର୍ଯ୍ୟ ବିଭିନ୍ନ ସମସ୍ୟାକୁ ବୁଝି ସେଗୁଡ଼ିକର ସମାଧାନ କରିବାକୁ ସମର୍ଥ କରାଇବେ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11:45। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ହସ ଖୁସିର ଗାଁ ବୁଲା। ଏଲୋ କୋଡ୍ OD 202। ବିକାଶ ଦିଗ ହେଉଛି ଭାଷାଗତ ବିକାଶ ଏବଂ ମୁଖ୍ୟ ଧାରଣା ଶବ୍ଦ ଲିଖନ। ପ୍ରତ୍ୟାଶିତ ଫଳାଫଳ ଷ୍ଟ, ସ୍କ, ତ, ଷ୍ଠ ଥିବା ଶବ୍ଦ ଖୋଜି ଲେଖିବେ ଏବଂ ଶିକ୍ଷଣ କାର୍ଯ୍ୟରେ କିଛି ଶବ୍ଦ ରହିବ, ସେଗୁଡ଼ିକୁ ସେମାନେ ଜାଣିବେ। TLM ରହିବ ଶବ୍ଦ ଫର୍ଦ୍ଦ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ଆମ ଭାଷା ଆମ ସାହିତ୍ୟର ତୁଳସୀ ଦୁଇ ପତ୍ରରୁ ବାସେ। ଏଲୋ କୋଡ୍ OD 309। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା କଠିନ ଶବ୍ଦ ଲିଖନ। ପ୍ରତ୍ୟାଶିତ ଫଳାଫଳ କଠିନ ଶବ୍ଦ ଖୋଜି ତାର ଅର୍ଥ ଜାଣିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟରେ କିଛି କଠିନ ଶବ୍ଦ ରହିବ, ତାର ଅର୍ଥ ସେମାନେ ପଚାରି ବୁଝିକି ଲେଖିବେ। TLM ରହିବ ଶବ୍ଦ ଫର୍ଦ୍ଦ। ତୃତୀୟ ପିରିୟଡ଼ ସମୟ 11:45 12:45। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀରେ ଆମେ ପ୍ରସଙ୍ଗ ରଖିବା କେବଳ ଇଂଲିଶ। ଯେହେତୁ ଦ୍ୱିତୀୟରେ ଇଂଲିଶ ନାହିଁ, ତଥାପି ସେମାନଙ୍କୁ ଇଂଲିଶରେ କିଛି ଧାରଣା ଆମେ ଦେବା। ପ୍ରସଙ୍ଗ ଆମେ ନେଇଛେ ହସଖୁସିର ଗାଁ ବୁଲା। ବିକାଶ ଦିଗ ହେଉଛି ଭାଷାଗତ ବିକାଶ ଏବଂ ମୁଖ୍ୟ ଧାରଣା କିଛି ଇଂରାଜୀ ନାମ ସେମାନେ ଜାଣିବେ। ପ୍ରତ୍ୟାଶିତ ଫଳାଫଳରେ ଡାକଘର ଓ ସେଠାରେ ମିଳୁଥିବା କିଛି ଜିନିଷର ଇଂରାଜୀ ନାମ ସେମାନେ ଜାଣିବେ। ଶିକ୍ଷଣ କାର୍ଯ୍ୟରେ ଯେମିତି ଡାକଘରକୁ ପୋଷ୍ଟ ଅଫିସ୍ କୁହାଯାଏ, ଡାକ ପିଅନ ପୋଷ୍ଟମ୍ୟାନ୍, ଡାକବାବୁ ପୋଷ୍ଟ ମାଷ୍ଟର, ଏଭଳି ସେମାନେ କିଛି ଇଂଲିଶ ନାମ ସେମାନେ ଜାଣିବେ। ତ ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ମାଇ ଇଂଲିଶ ବୁକ୍ର ଓଲ୍ଡ ମ୍ୟାକଡୋନାଲ୍ଡ। ଏଲୋ କୋଡ୍ EN 309 ଏବଂ ବିକାଶ ଦିଗ ହେଉଛି ଫିଜିକାଲ ଡେଭଲପମେଣ୍ଟ ଆଉ ମୁଖ୍ୟ ଧାରଣା ଏକ୍ସନ୍। ପ୍ରତ୍ୟାଶିତ ଫଳାଫଳ children will act when teacher say the action. ଶିକ୍ଷଣ କାର୍ଯ୍ୟରେ touch the picture of dog, touch the picture of cat, ଏଭଳି କିଛି ସେମାନଙ୍କୁ ଏକ୍ସନ୍ କୁହାଯିବ, ସେମାନେ ଏକ୍ସନ୍ କରି ଦେଖେଇବେ। ଯେମିତି here, there, ଏଭ୍ରିହ୍ୱେୟାର, ଏଭଳି କିଛି ୱାର୍ଡ଼ ବି ରହିବ, ସେମାନେ ଏକ୍ସନ୍ କରି ଦେଖାଇବେ। TLM ରହିବ ପିକ୍ଚର କାର୍ଡ଼। ଚତୁର୍ଥ ପିରିୟଡ଼ ସମୟ 12:45ରୁ 1:15। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ ଖେଳରେ ମିଶାଣ କରିବା। ଏଲୋ କୋଡ୍ M204। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ପ୍ରତ୍ୟାଶିତ ଫଳାଫଳ ଜିକେ କିଟ୍ରେ ଥିବା ଆବାକସ୍ ଓ ରିଙ୍ଗର ବ୍ୟବହାର କରି ଯୋଗ ଶିଖିବେ। ଶିକ୍ଷଣ କାର୍ଯ୍ୟ ଆବାକସର ବ୍ୟବହାର କରି ଯୋଗ ଶିଖାଇବି। TLM ରହିବ ଜିକେ କିଟ୍ର ଆବାକସ୍। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ ମଜାର ଆସ ମିଶାଣ କରିବା। ଏଲୋ କୋଡ୍ M303। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ପ୍ରତ୍ୟାଶିତ ଫଳାଫଳ ଅଭ୍ୟାସ କାର୍ଯ୍ୟ କରିବେ ଏବଂ ଶିକ୍ଷଣ କାର୍ଯ୍ୟରେ ଅଭ୍ୟାସ କାର୍ଯ୍ୟର 6 ନମ୍ବର ପ୍ରଶ୍ନର ସମାଧାନ କରାଇବି। TLM ରହିବ ଗଣିତ ପୁସ୍ତିକା। ପିରିୟଡ଼ ସମୟ 2:10ରୁ 3:20। ଦ୍ୱିତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 13 ଦିବସ 1। ଏଲୋ କୋଡ୍ CG 8 C 8.6। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ହେଉଛି ମାନ ନିର୍ଦ୍ଧାରଣ। ପ୍ରତ୍ୟାଶିତ ଫଳାଫଳ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ସେମାନଙ୍କୁ ଆମେ କିଛି ପ୍ରଶ୍ନ ତିଆରି କରିବା ଏବଂ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ପାଇଁ ଦେବା, ଯେଉଁଟାକି ଆମର ମାନ ନିର୍ଦ୍ଧାରଣ ରହିଛି। ଏବଂ ଶିକ୍ଷଣ କାର୍ଯ୍ୟରେ ସେମାନଙ୍କୁ 20 ନମ୍ବର ସମେତ ପ୍ରଶ୍ନ ତିଆରି କରି ଉତ୍ତର କରିବାକୁ ଦେବି। ଯେହେତୁ 30 ନମ୍ବରରେ ଆମେ ପରୀକ୍ଷା କରିବା, ସେହେତୁ 20 ନମ୍ବର ଲିଖିତ ରହିବ ଏବଂ 10 ନମ୍ବର ମୌଖିକ ରହିବ। ତେଣୁ 20 ନମ୍ବର ସମ୍ବଳିତ ପ୍ରଶ୍ନ ସେମାନଙ୍କୁ ତିଆରି କରି ଉତ୍ତର ଲେଖିବାକୁ ଦିଆଯିବ। TLM ରହିବ ପ୍ରଶ୍ନ ଫର୍ଦ୍ଦ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 13 ଦିବସ 1। ଏଲୋ କୋଡ୍ CG 8 C 8.4। ବିକାଶ ଦିଗ ହେଉଛି ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ରହୁଛି ମାନ ନିର୍ଦ୍ଧାରଣ। ପ୍ରତ୍ୟାଶିତ ଫଳାଫଳ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବେ ଏବଂ ଶିକ୍ଷଣ କାର୍ଯ୍ୟରେ ସେଇଭଳି 20 ନମ୍ବର ସମ୍ବଳିତ ପ୍ରଶ୍ନ ଦିଆଯିବ, ସେମାନେ ସମାଧାନ କରିବେ। TLM ରହିବ ପ୍ରଶ୍ନ ଫର୍ଦ୍ଦ। ପିରିୟଡ଼ ସମୟ 3:20ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀରେ। ଦ୍ୱିତୀୟ ଶ୍ରେଣୀରେ ରହିବ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 10 ଦିବସ 1 ଆଉ 2। ଏଲୋ କୋଡ୍ CG 10 C 10.3। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ପଠନ ଆଉ ଲିଖନ। ପ୍ରତ୍ୟାଶିତ ଫଳାଫଳ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଲେଖିବେ ଏବଂ ଶିକ୍ଷଣ କାର୍ଯ୍ୟ ନାଲି ଫ୍ରକ୍ ଅନୁଚ୍ଛେଦ ପଢ଼ାଇ ପ୍ରଶ୍ନର ଉତ୍ତର କରାଇବେ। TLM ରହିବ କାର୍ଯ୍ୟ ପୁସ୍ତିକା। ସେଭଳି ତୃତୀୟ ଶ୍ରେଣୀରେ ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟ ପୁସ୍ତିକାର ପାଠ 53 ଆଉ 54। ଏଲୋ କୋଡ୍ CG 9 C 9.5। ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ପଠନ ଆଉ ଲିଖନ ଏବଂ ପ୍ରତ୍ୟାଶିତ ଫଳାଫଳ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଲେଖିବେ। ଶିକ୍ଷଣ କାର୍ଯ୍ୟ ଐରାବତ ଓ ଋଷି ଅନୁଚ୍ଛେଦ ପଢ଼ାଇ ପ୍ରଶ୍ନର ଉତ୍ତର କରାଇବେ। TLM ରହିବ କାର୍ଯ୍ୟପୁସ୍ତିକା। ତେବେ ଏହା ଥିଲା 25/8/2025 ସୋମବାର ଦ୍ବିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ଲେଖିପାରିବେ। ଲେସନ୍ ପ୍ଲାନ୍ଟି କେମିତି ହୋଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.